Morning breakfast mini vlog part 5। ତ କାଲି ରାତିର ଥଣ୍ଡା ତେଲ ମାଲିସ ପରେ ଆପଣ ଭାବିଥିବେ ଯେ ଆମେ ଶାନ୍ତିରେ ଶୋଇପଡ଼ିଥିବୁ, କିନ୍ତୁ ଆମ କଣା ଭାଗ୍ୟରେ ସେଇଟା ତ ହେଇପାରିଲା ନାହିଁ, କାରଣ ପାରାଦୀପର ଝଡ଼ ବର୍ଷାରେ କାଟି ଦେଇଥିଲା ରାତି ଅଧରେ ଲାଇନ୍। ତ ପୁଣି କ'ଣ ଥିଲା, ରାତିଟି ଯାକ ପଙ୍ଖା ବୁଲେଇ ବୁଲେଇ ହାତ ଦରଜ କରିଗଲା। ତେଣୁ ରାତି ଅନିଦ୍ରା ଆଉ ଭୋକରେ ସକାଳୁ ସକାଳୁ ବାହାରି ପଡ଼ିଲୁ ବ୍ରସ୍ କରି ଜଳଖିଆ ଖାଇବାକୁ।
The storms we
ଗୋଟେ 2ରୁ 3 ମିନିଟ୍ ଚାଲିଲା ପରେ ଆମେ ପହଞ୍ଚି ଯାଇଥିଲୁ ରାକେଶ ଭାଇଙ୍କର ଜଳଖିଆ ଦୋକାନରେ।
Chased.
ତ ମାତ୍ର 30 ଟଙ୍କାରେ ଏହି ସଜେଇ ହୋଇ ଆସିଗଲା ଆମ ପୁରୀ ଓ ବରା।
And
ତ ଏଠି ଗରମା ଗରମ ଜଳଖିଆ ସାରିବା ପରେ ଆମେ ଚାଲି ଯାଇଥିଲୁ ଆଉ ଗୋଟିଏ ଜାଗାକୁ ଗରମା ଗରମ ଚା ମାରିବା ପାଇଁ। ତ ଚାଲନ୍ତୁ।
Till my shadow
ତ ଏଠି ପାରାଦୀପର ଇଫକୋ ଛକରେ କିଛି ଏଭଳି ଭାବରେ ଚା ପ୍ରସ୍ତୁତ କରାଯାଏ।
We'll go through the wastelands, through the highways, and on and on we'll go.
So I Hope ଆଜିର ଭିଡ଼ିଓଟି ଆପଣ ଏନ୍ଜୟ କରିଥିବେ। ଟାଟା, bye bye.